Hi my dear students, welcome to our channel Shishu Utkal Pradip. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ। ଦେଖନ୍ତୁ, ଆମେ ଟେବୁଲ 1 ରେ କରିଥିଲେ 0ରୁ 90 ପର୍ଯ୍ୟନ୍ତ, 0ରୁ 90 ପର୍ଯ୍ୟନ୍ତ ସମସ୍ତ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିରୂପଣ କରିଥିଲେ। ବର୍ତ୍ତମାନ ଆମେ 0ରୁ 180 ପର୍ଯ୍ୟନ୍ତ ସମସ୍ତ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିରୂପଣ କରିବା। କିନ୍ତୁ ଆମକୁ ଏତେ ପରିଶ୍ରମ କରିବାକୁ ପଡିବନି, ଅତି ସହଜ ନିର୍ଣ୍ଣୟ କରିଦେବା। ମୁଁ ଅଲରେଡି ଲେଖିଦେଇଛି, ଆପଣ ଚାହିଁଲେ ବି ଲିଭେଇ ଦେଇକି ନିଜେ ମୁଁ ଯେମିତି ଲେଖୁ ସେଇଭଳିଆ ଆପଣ କରିଦେଇପାରିବେ। ତ ମନେ ପକାନ୍ତୁ, ଆମେ କଣ କରିଥିଲେ ଏଠି ନା 0 1 2 3 4 ଲେଖିଥିଲେ। ମୁଁ ଏଠି ଲିଭେଇ ଦଉଛି, ନିଜେ ଆଉଥରେ କରିପାରିବା। 0 1 2 3 4 ଲେଖିଦବା, ସବୁଥିରେ 4 ଡିଭାଇଡ କରି ରୁଟ ଓଭର କାଟିଦବା। ତ କାଟିଲା ପରେ ଏଇଟା ଆସିଲା 0 1 by 2 2 by 4 ହେଲା 1 by 2 root over 1 by root 2, ଏଟା ହେଲା 3 by 4 root over root 3 by 2 4 by 4 root over 1 ଯାହା ପାଇଥିଲେ। ଏତିକି ଲେଖିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ କଣ ଆମର ଡିଗ୍ରୀ ଯେତିକି ଦରକାର ଅଛି ସେଟା ହଉଛି 0 30 45 60 90 120 135 150 180। ଇଏ ହେଉଛି ଆମର ଆବଶ୍ୟକୀୟ ମୂଲ୍ୟ। ଅର୍ଥାତ୍ ଆମ ପାଖରେ କେବେ କ୍ୱେଶ୍ଚିନ୍ ପଡିବନି ଯେ 160 ମୂଲ୍ୟ କେତେ, ଟ୍ୟାନ୍ 160 କେତେ କେବେ ପଡିବନି। ଯାହା ମୂଲ୍ୟ ପଡିବ ଏତିକି ଭିତରେ 0 30 45 60 90 120 135 150 180। ଭଲ ଭାବେ ମନେ ରଖିଦିଅନ୍ତୁ ଏତିକି। ପ୍ରଥମେ ଲେଖିଦେବେ 0 30 45 60 90 120 135 150 180। ଆପଣ ଅଙ୍କନ ଜାଣିଥିବେ, ଏଇ ଡିଗ୍ରୀ ମାନେ ଅଙ୍କନ କରିହବ, ଅଧିକ ଡିଗ୍ରୀ ବା କମ ଡିଗ୍ରୀ ବା ଭିତର ଡିଗ୍ରୀ ଅଙ୍କନ କରିହବ ନାହିଁ। ତ ଏକ୍ଜାକ୍ଟଲି ଏଇ ଡିଗ୍ରୀ ଅଙ୍କନ କରିହବ। ତ ଯୋଉ ଯୋଉ ଡିଗ୍ରୀ ଅଙ୍କନ କରିହବ ସେଟା ହେଲା 0 30 45 60 90 120 135 150 180। ବର୍ତ୍ତମାନ ଏଇ ଡିଗ୍ରୀର ପରିମାଣକୁ ନେଇ ଆମେ ସମସ୍ତଙ୍କର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ତ ସାଇନ୍ କ୍ଷେତ୍ରରେ କଣ କଲେ ନା 0 1 2 3 4 ଲେଖିଦେଲେ, ସବୁଥିରେ 4 ଡିଭାଇଡ କରି ରୁଟ ଓଭର କାଢିଲେ, ଯାହା 0 1 by 2 1 by root 2 root 3 by 2 1 ହେଇଥିଲା। ତାପରେ କଣ କରନ୍ତୁ, ଏଇଠି ଓଲଟେଇ ଲେଖନ୍ତୁ, 1 ପରେ କି ଅଛି ରୁଟ 3 ବାଇ 2, ଏଇଠି ରୁଟ 3 ବାଇ 2 ଲେଖନ୍ତୁ। ତାପରେ କି ଆସିଲା 1 by root 2, 1 by root ଲେଖନ୍ତୁ। ତାପରେ ଆସିଲା 1 by 2, 1 by 2 ଲେଖନ୍ତୁ। ତାପରେ 0 ଆସିଲା, 0 ଲେଖନ୍ତୁ। ଅତି ସହଜରେ ପାଇଗଲେ। ତାପରେ ବର୍ତ୍ତମାନ କସ୍ ଆରମ୍ଭ କରିବା ପୂର୍ବରୁ ଆମେ ଯେମିତି କରିଥିଲେ 90 ଟେବୁଲରେ, ଏଇଠି ଲେଖି ଓଲଟେଇ ଦବା 1 root 3 by 2 1 by root 2 1 by 2 0, ଅର୍ଥାତ୍ ଏଇତକ ପୁରା ଏଇଠି ଓଲଟେଇ ଦବା 1, ତାପରେ ରୁଟ 3 ବାଇ 2, ତାପରେ 1 ବାଇ ରୁଟ 2, ତାପରେ 1 ବାଇ 2, ତାପରେ 0। ଏଠି କିଛି ଭୁଲି ଦିଅନ୍ତୁ, କିଛି ନାହିଁ ବୋଲି ଭାବନ୍ତୁ, ଭାବିଦିଅନ୍ତୁ ଏତିକି ଅଛି ଆମ ପାଖରେ। ତ ଥିଲା 1, ସରି, ହେଲା 1 root 3 by 2 1 by root 2 1 by 2 0, ଏତିକି ପାଇଗଲେ, ଏତିକି ପାଇଲେ। ନେକ୍ସଟ ହଉଛି ଏଇ ସବୁ ଗୁଡାକ ଲେଖିବା ଇଆଡେ, କିନ୍ତୁ ମାଇନସ ଦେଇକି 1 by 2 ପାଇଁ minus 1 by 2, 1 by root 2 ପାଇଁ minus 1 by root 2, root 3 by 2 ପାଇଁ minus root 3 by 2, 1 ପାଇଁ ମାଇନସ 1। ଆଶା କରୁଛି ବୁଝିପାରୁଥିବେ। ପ୍ରଥମେ ଏଇଟାକୁ ଓଲଟେଇ ଲେଖିଦେଲେ ଏଇଠୁ 1 ରୁଟ 3 ବାଇ 2, ଏଠି ନାହିଁ ବୋଲି ଭୁଲିଯିବା, ଏଇତକ ଅଛି, ତେଣୁ 1 root 3 by 2 1 by root 2 1 by 2 0, ତାପରେ ସବୁ ଗୁଡାକ ମାଇନସ ଦେଇଦେବା ଏଇଠୁ minus 1 by 2 minus 1 by root 2 minus root 3 by 2 minus 1, ବାସ୍ ଏତିକି ହେଇଗଲା। ତାପରେ ଅତି ସହଜ ଟ୍ୟାନ୍ ଦେଖନ୍ତୁ, ଖାଲି ହରି ଲେଖିବା 0 by 1 0 1 by 2 root 3 by 2 2 2 କଟିଗଲା 1 by root 3 1 by root 2 1 by root 2 ହରିଲେ 1 root 3 by 2 1 by 2 2 2 କଟିଗଲା ରୁଟ 3 ବାଇ 1 ହେଲା ରୁଟ 3 1 by 0। 0 ଯଦି ତଳେ ଥାଏ ଅର୍ଥାତ୍ ହରରେ ଥାଏ ତେବେ ତା ମୂଲ୍ୟ ହେଇଯାଏ ନିରର୍ଥକ, ଯାହା ବି ଲବ ହେଇଥାଉ 5 ବାଇ 0 ମାନେ ନିରର୍ଥକ, ରୁଟ 3 ଅର୍ଥାତ୍ ହରି ହେବ ନାହିଁ। Root 3 by 2 1 by 2 2 2 କଟିଗଲା ରୁଟ 3 ବାଇ 1 ହେଲା ରୁଟ, ସରି ଏଠି ଥିଲା କଣ ମାଇନସ। ଆଚ୍ଛା, ଆଉ କିଛି ଦରକାର ନାହିଁ, ବର୍ତ୍ତମାନ ଏଠି ଓଲଟେଇ ଦବା। ଏଠି ପାଇଲା ପରେ 90 ପର୍ଯ୍ୟନ୍ତ ପାଇଲା ପରେ ଏଇଠି ଗୋଟେ ଗାର ଦେଇଦିଅନ୍ତୁ, ଭାବି ଦିଅନ୍ତୁ ବୁଝିବା ପାଇଁ, ଏଇଠୁ ଓଲଟିଯିବ, ନିରର୍ଥକ ଅଛି, ଆ ପରେ କଣ ହବ ନା ଓଲଟିଯିବ minus root 3 minus 1 minus 1 by root 3 minus 0 ଯାଇକି ଯିଏକି 0 ପାଇଗଲେ। ବର୍ତ୍ତମାନ ପୁଣି କଣ କରନ୍ତୁ ନା ଏଇତକ ଓଲଟେଇ ଦିଅନ୍ତୁ ସହଜରେ, ନିରର୍ଥକ ରୁଟ 3 1 1 by root 3 ତାପରେ 0, ନିରର୍ଥକ ତାପରେ ରୁଟ 3 ତାପରେ 1 ତାପରେ 1 ବାଇ ରୁଟ 3 ତାପରେ 0, ଏତିକି ପାଇଗଲେ। ତାପରେ ସବୁ ମାଇନସ ଦେଇଦେବି, minus 1 by root 3 minus 1 minus root 3 minus ମୂଲ୍ୟ ନିରର୍ଥକ, ସେ ନିରର୍ଥକ ରହିବ, କାରଣ ନିରର୍ଥକ ମାନେ କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ ମାନେ ମାଇନସ ମୂଲ୍ୟ କଣ ସେଇ ମୂଲ୍ୟ ନାହିଁ। ତାପରେ ବର୍ତ୍ତମାନ ସେକ୍ ପାଇବା, ସେକ୍ କେମିତି ପାଇବା, କସ୍ କୁ ଓଲଟେଇବା 1 2 by root 3 root 2 2 0, ତାପରେ ସବୁ ମାଇନସ ଦେଇଦେବା, ଓଲଟା ଦେଇଦେବା minus 2 minus root 2 minus 2 by root 3 minus 1। ତାପରେ ଠିକ ସେଭଳି କୋସେକ୍ କ୍ଷେତ୍ରରେ ଓଲଟେଇବା ସାଇନ୍ କୁ 0 ବାଇ 1, 0 ଅଛି ମାନେ 0 ବାଇ 1 ଭାବି ନିଅନ୍ତୁ, 1 ବାଇ 0 ହେଲା ନିରର୍ଥକ।
1 by 2 2 ହେଇଯିବ, 1 by root 2 ହେଇଯିବ root 2, 2 by root 3 ହେଇଯିବ, root 3 by 2 ହେଇଯିବ 2 by root 3। ତାପରେ ହେଲା 1 by 1 by 1। ତେଣୁ 90 ଯାଏ ଆମେ ରଖିବା, ତାପରେ ସବୁ ଓଲଟେଇ ଦେବା ମାଇନସ୍ ଦେଇକି। କିନ୍ତୁ କେବଳ ସାଇନ୍, ଭଲ ଧ୍ୟାନ ଦିଅନ୍ତୁ, ସାଇନ୍ କ୍ଷେତ୍ରରେ ଆଉ କୋସେକ୍ କ୍ଷେତ୍ରରେ, ଏଇ ଦିଟା କ୍ଷେତ୍ରରେ ଆମେ ପ୍ଲସ୍ ରଖିବା, ଖାଲି ଓଲଟେଇ ଦେବା। 1 ପରେ 2 by root 3, root 2, 2 ନିରର୍ଥକ। ସାଇନ୍ କୋସେକ୍ କ୍ଷେତ୍ରରେ ଓଲଟେଇଲା ବେଳେ, ମାନେ ଏପଟୁ ସେପଟୁ ଗଲା ବେଳେ ସେ ମୂଲ୍ୟ ରହିବ, ଅନ୍ୟ କ୍ଷେତ୍ରରେ ମାଇନସ୍ ହେଇଯିବ। ଯଦି ଆପଣ ଭାବୁଛନ୍ତି ଏମିତି କ୍ରିଟିକାଲ ହଉଛି, ମାନେ ମନେ ରଖିବା ପାଇଁ ଅସୁବିଧା ହଉଛି, ଏଠି ଚାହିଁଲେ ଆପଣ ଡାଇରେକ୍ଟ ଓଲଟେଇ ଲେଖିପାରିବେ। ମନେକର ଆପଣ ଯଦି ପାଇଲେଣି, ମାନେ ଦେଖନ୍ତୁ, କୋସେକ୍ କେମିତି ପାଇଯିବା ସହଜରେ। ଜିରୋ ଓଲଟେଇ ଦେବା, ନିରର୍ଥକ। 1 by 2 2, root 2, 2 by root 3, 1 by 1 ଓଲଟିଗଲା, ହେଇଗଲା 2 by root 3, root 2, 2, 0, ମାନେ 0 by 1 ଭାବି ନିଅନ୍ତୁ, 1 by 0 ନିରର୍ଥକ। ତେଣୁ ଯେକୌଣସି ଉପାୟ ଆପଣ, ଆମେ ଯେମିତି ମୁଁ ବୁଝେଇଲି ସେଇ ପ୍ରକାର କରନ୍ତୁ ଆଉ ବାରମ୍ବାର ପ୍ରାକ୍ଟିସ କରନ୍ତୁ, ଯେମିତି କ୍ୱିକଲି 1 ମିନିଟ 30 ସେକେଣ୍ଡ ଭିତରେ ଟେବୁଲଟା ହେଇଯିବ। ହେଇଗଲେ କଣ ହବ ନା, ପରୀକ୍ଷାରେ ଯାହା କୋଶ୍ଚିନ୍ ପଡୁଥିବ ଆମେ ଆଉ ଏତେ ମନେ ପକେଇବାକୁ ପଡିବନି। ପିଲାମାନେ କଣ କରନ୍ତି, ବେଳେ ବେଳେ ଭୁଲି ଯାଆନ୍ତି, ଭୁଲ କରିଦିଅନ୍ତି, ଯାହା ଫଳରେ ପୁରା ଆନ୍ସର ବା ପରିଶ୍ରମ ପୁରା ଭୁଲ ହେଇଯାଏ, ପରିଶ୍ରମ ବିଫଳ ହେଇଯାଏ। ତେଣୁ ଏଇଟା ଟେବୁଲ କରିଦେଲା ପରେ ଆପଣଙ୍କୁ 30 ସେକେଣ୍ଡ ନଷ୍ଟ ହବ, 30 ସେକେଣ୍ଡ କେବଳ ବ୍ୟବହାର ହବ, ଯାହାଫଳରେ ଆପଣ ଏ ଟେବୁଲକୁ ବ୍ୟବହାର କରି ଯେକୌଣସି ପ୍ରଶ୍ନର ମୂଲ୍ୟ ଆପଣ ନିର୍ଣ୍ଣୟ କରିପାରିବେ।